ନିଶା ମାଫିଆଙ୍କ ଘରେ ଚଢ଼ିଲା ବୁଲଡୋଜର, ମାଟିରେ ମିଶିଲା ଘର। ନିଶା କାରବାରରେ ଅର୍ଜିତ ଧନରେ ସରକାରୀ ଜାଗାରେ ତିଆରି କରିଥିବା ଘରକୁ ଆଜି ଭାଙ୍ଗି ଦିଆଯାଇଛି। ଭୁବନେଶ୍ୱର କଳାରାହାଙ୍ଗରେ ରହୁଥିବା ନିଶା ମାଫିଆ କିରଣ ପଟ୍ଟନାୟକଙ୍କର ଘରକୁ ଚୂନା କରିଛି କମିଶନରେଟ୍ ପୋଲିସ। ଖାଲି କିରଣ ନୁହନ୍ତି, ତାଙ୍କ ପରିବାରର ପୁଅ ବୋହୂ ବି ନିଶା କାରବାରରେ ସାମିଲ ଥିଲେ। ବାରମ୍ବାର ଗିରଫ ଏବଂ ଜାମିନ ପରେ ବି ସୁଧୁରୁ ନଥିଲେ। ତେଣୁ ଆଜି ଆକ୍ସନ ନେଇଛି ପୋଲିସ। ଚନ୍ଦ୍ରଶେଖରପୁର ଥାନା ସମେତ ଭୁବନେଶ୍ୱରର ବିଭିନ୍ନ ଥାନାରେ ପୁରା ପରିବାର ନାଁରେ 40ଟି ମାମଲା ରହିଛି।
ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଯାହା କରୁଛି ନିରୋଳା ସତ୍ୟ କରୁଛି, ନିରୋଳା ସତ୍ୟ କରୁଛି, କିନ୍ତୁ ୟାର ପୂର୍ବରୁ କରିବା କଥା ଥିଲା, ୟାର ପୂର୍ବରୁ କରିବା କଥା ଥିଲା ପୋଲିସ। ହଁ, ବହୁ ପୂର୍ବରୁ କରିବାର ଥିଲା ତାକୁ। ପୋଲିସ କିଛି ଡିପାର୍ଟମେଣ୍ଟ ପୋଲିସ ବି ସେ ଆସନ୍ତି, ନେଇକି ଛାଡ଼ି ଦିଅନ୍ତି। ଆଜି ଯଦି ନେଇଥିବେ, କାଲିକି ଛାଡ଼ି ଦେଇଥିବେ। ସେମିତି ବାରମ୍ବାର ସେଇ ଚାଲିଲା ସେଇ ଧନ୍ଦା।
ସାର୍, ସେ ନିଶା ଦ୍ରବ୍ୟ ଜିନିଷ ବିକ୍ରି କରୁଥିଲେ ବୋଲି ମୋତେ କିଏ ଆଲୋଚନା କରିଛନ୍ତି, କିଏ କହିଲେ ଯେ ନିଶା ଦ୍ରବ୍ୟ ଜିନିଷ ବିକ୍ରି କରୁଛନ୍ତି। ଭାଇ, ଆମେ ନିଶା ଦ୍ରବ୍ୟ ଜିନିଷ ବିକ୍ରି କରୁନୁ, ଯିଏ ଆମ ହାତରୁ ପାଇନାହାନ୍ତି କି ଆମେ ବେପାର କରୁନୁ। କିଏ ଗୋଟେ କହିଲେ 40ଟା କେସ୍।
ତମ ନାଁରେ ଆଉ 40ଟା କେସ୍ କେମିତି ହେଲା?
ଆଗରୁ ମୁଁ ମଦ ବେପାର କରୁଥାଏ ସାର୍। ବୋଉ ଧରା ହେଇଥିଲା, ବୋଉ ସେଇଠି ଜଣେ ପାର୍ଟି ନେଇକି ଯାଉଥିଲା, ଜଣେ ମାଲ ନେଇକି ଯାଉଥିଲା, ତାଙ୍କୁ ଗୋଡ଼େଇଲା ବେଳକୁ ସେ ମାଲ ଫୋପାଡ଼ି ଦେଲେ।
250 ଗ୍ରାମ, 250 ଗ୍ରାମ ସୁଗାର।
ହଁ, 250 ଗ୍ରାମ ମାଲ ଶୀଘ୍ର ହଉ କି 3 କିଲୋ ହଉ, ସେଥିରେ ସମ୍ପର୍କ ନାହିଁ। ଜଣେ ମାଲ ନେଇକି ଯାଉଥିଲା, ତାଙ୍କୁ ଗୋଡ଼େଇଲା ବେଳକୁ ସେଠି ସେ ପକେଇ ଦେଇଗଲା, ତାଙ୍କୁ ଧରିଲେ।
ଇଏ ଧରିଦେଲେ।
ମାନେ ଆଉ ସାହସ କରିବେ ନାହିଁ ଏବଂ ଏଇ ଅଞ୍ଚଳ ଗୁଡ଼ାକୁ ନଷ୍ଟ କରିବେ ନାହିଁ, ତା ପାଇଁ ଗୋଟେ ଏସବୁ କରାଯାଉଛି। ଏମାନଙ୍କର ପୁରା ପରିବାର ଲିପ୍ତ ଅଛନ୍ତି। ତାଙ୍କ ମୁଖ୍ୟ ହେଉଛନ୍ତି ନୀଳ ପଟ୍ଟନାୟକ, ତାଙ୍କ ପୁଅ କିରଣ ପଟ୍ଟନାୟକ, ତାଙ୍କ ବୋହୂ, ସମସ୍ତଙ୍କ ନାଁରେ କେସ୍ ଅଛି ଏବଂ ସେମାନେ ଆଗରୁ କୋର୍ଟ ଫରୱାର୍ଡ଼ ହେଇଛନ୍ତି।